ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବିନ୍ଦାସ ଅଛି। ତ ଆଜି ସନ୍ଧ୍ୟାବେଳେ ମୁଁ ଟିକେ ସ୍ମୃତି ଉଦ୍ୟାନ ଆଡ଼େ ଯାଇଥିଲି। ଆପଣ ଦେଖିପାରୁଥିବେ, ଏଇଟା ସ୍ମୃତି ଉଦ୍ୟାନର ଏଣ୍ଟ୍ରି ପଏଣ୍ଟ। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ସବୁ କ'ଣ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ମୁଁ ଭିତରକୁ ପଳେଇ ଆସିଲି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଦୁଇ ସାଇଡ଼ରେ ଅଛି ଫୁଲ ଗଛ ସବୁ। ଦୁଇ ସାଇଡ଼ ଫୁଲ ଗଛ, ବହୁତ ସୁନ୍ଦର ଲାଗୁଛି ପରିବେଶ। ଏବେ ସମୟ ସନ୍ଧ୍ୟା 6, 6:30ରୁ 7ଟା ପାଖାପାଖି ହେବ। ତ ମୁଁ ବୁଲିବା ପାଇଁ ପଳେଇ ଆସିଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦୁଇ ସାଇଡ଼ରେ ଅଛି ଫୁଲ ଗଛ, ନାଲି ନାଲି ଫୁଲ ସବୁ ଅଛି ଏବଂ ଲାଇଟ୍ ପୋଷ୍ଟ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ଏବେ ସନ୍ଧ୍ୟା ସମୟ, ବହୁତ ସାରା ଲୋକ ବି ପାର୍କରେ ଅଛନ୍ତି। ମୁଁ ଏବେ ସ୍ମୃତି ଉଦ୍ୟାନର ଲାଷ୍ଟ ପାଖକୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଗୋଟେ ପୋଖରୀ ଅଛି ସ୍ମୃତି ଉଦ୍ୟାନ ଭିତରେ। ତ ତା ସାଇଡ଼ରେ ସବୁ ଫୁଲ ଗଛ ଲାଗିଛି। ବହୁତ ସୁନ୍ଦର ଲାଗୁଛି ଫୁଲ ଗଛ। ବହୁତ ସୁନ୍ଦର ଫୁଲ ଗଛ ଗୁଡ଼ା ଅଛି।
ତ ଆପଣ ଦେଖନ୍ତୁ, ଏଇଟା ହେଉଛି ସ୍ମୃତି ଉଦ୍ୟାନର ପୋଖରୀ। ଆଉ ସାଇଡ଼ରେ ସବୁ ଲାଗିଛି ଫୁଲ ଗଛ। ଦେଖନ୍ତୁ, ଏଠି ଗେଣ୍ଡୁ ଫୁଲ, କେତେ ବଡ଼ ବଡ଼ ଗେଣ୍ଡୁ ଫୁଲ ସବୁ ହେଇଛି। ବହୁତ ସୁନ୍ଦର ଲାଗୁଛି ଗେଣ୍ଡୁ ଫୁଲ। ତ ଏବେ ବୁଲାବୁଲି ସରିଯାଇଛି ସାଙ୍ଗମାନେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଭେଟ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।